ଚାଇନା କରିବ ଭାଇରସ ଆଟାକ୍। ତାଇୱାନ ପାଇଁ ଚୀନର ନୂଆ ଚାଲ। ସାରା ବିଶ୍ୱରୁ କରୋନା ମହାମାରୀର ପ୍ରଭାବ କମିନାହିଁ, ଆଉ ଏହାରି ଭିତରେ ଚୀନରେ ଏକ ନୂଆ ଭୂତାଣୁର ଖବର ସାମ୍ନାକୁ ଆସିଛି। ତାଇୱାନର ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ସିଡିସିର ଦାବି ଅନୁସାରେ ଚୀନରେ ମିଳିଛି ନୂଆ ଭୂତାଣୁ ଜିନୋଟିକ୍ ଲଙ୍ଗିଆ। ନୂଆ ଭୂତାଣୁରେ ଏପର୍ଯ୍ୟନ୍ତ ସଂକ୍ରମିତ ହେଲେଣି 35 ଜଣ। ସାଣ୍ଡଙ୍ଗ ଏବଂ ହେନାନ ପ୍ରାନ୍ତରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଶୁ ଦେହରୁ ମଣିଷକୁ ବ୍ୟାପୁଥିବା ତାଇପେ ଟାଇମ୍ସର ରିପୋର୍ଟ।
ଯେଉଁମାନଙ୍କୁ ହେଇଛି ଏପର୍ଯ୍ୟନ୍ତ ସେମାନଙ୍କୁ ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିସନ୍ ଆସିନି, କାରଣ ତାଙ୍କ କଣ୍ଟ୍ରାକ୍ଟରୁ ଏପର୍ଯ୍ୟନ୍ତ କାହାର ପଜିଟିଭ୍ ଆସିନାହାନ୍ତି। ଆଉ ସେଇଟା ଯେଉଁଟା ଦେଖାଯାଇଛି, ସେଇଟା ଗୋଟେ ମାଉସ୍ ଟାଇପ୍ର ଗୋଟେ ସ୍ମଲ୍ ଆନିମଲ୍ ଅଛି, ଆଉ ସେ ଆନିମଲ୍ର ଶ୍ରିଉଜ୍ ବୋଲି ତାକୁ କହନ୍ତି। ସେଇ ଆନିମଲ୍ରେ 27%ଙ୍କର ଦେଖାଯାଇଛି ଏଇଟା ରହୁଛି ଏବଂ ଗୋଟ୍ ଆଉ ଡଗ୍ରେ ବି କିଛି ପରିମାଣରେ 2 ଟୁ 6% ତାଙ୍କର ବି ରହୁଛି, ଏ ଭାଇରସଟା ଡିଟେକ୍ଟ ହେଇଛି।
ଚୀନରେ ନୂଆ ଭୂତାଣୁ ଚିହ୍ନଟ ହେବା ପରେ ସାରା ବିଶ୍ୱର ଭୟ ବଢ଼ିଛି, କାରଣ କରୋନା ଭୂତାଣୁ ଚୀନର ଉହାନ ଲ୍ୟାବ୍ରୁ ବ୍ୟାପିଥିବା ଅଭିଯୋଗ ହୋଇଆସୁଛି। ଚୀନ ଜୈବିକ ଅସ୍ତ୍ର ଭାବରେ ଏହାକୁ ବିକଶିତ କରୁଥିବା ବେଳେ ଲ୍ୟାବ୍ରୁ ଭାଇରସ ଲିକ୍ ହେଉଥିବା କୁହାଯାଇଥିଲା।
ତାଇୱାନର ଦାବି ଅନୁସାରେ ଏହି ନୂଆ ପ୍ରକାର ଭୂତାଣୁକୁ ଠାବ କରିବା ପାଇଁ କେତେକ ଗୃହପାଳିତ ପଶୁଙ୍କ ସେରୋ ସର୍ଭେ କରାଯାଇଥିଲା। ପରୀକ୍ଷା କରାଯାଇଥିବା 2% ଛେଳିଙ୍କ ଦେହରେ ଭୂତାଣୁ ମିଳିଥିଲା। ସେହିପରି 5% କୁକୁରଙ୍କ ଦେହରେ ଠାବ ହୋଇଥିଲା ଜିନୋଟିକ୍ ଲଙ୍ଗିଆ। ଚୀନରେ ମିଳୁଥିବା ମୂଷା ଭଳି ଏକ ଛୋଟିଆ ଜୀବ ଦେହରେ 27% ଭୂତାଣୁ ମିଳିଛି। ମଣିଷଠାରୁ ଭୂତାଣୁ ମଣିଷ ଦେହକୁ ବ୍ୟାପିବାର ପ୍ରାଥମିକ ପ୍ରମାଣ ମିଳିନାହିଁ।
ମୋଷ୍ଟଲି ଏଇଟା ହେଉଛି ଆମର ଏଇ ଯେଉଁ ମୂଷା ଜାତୀୟ ଜୀବଜନ୍ତୁଙ୍କ ଦେହରେ ଦେଖାଯାଇଥାଏ, ବଟ୍ ଇନସିଡେଣ୍ଟାଲି ଏଇଟା ମଣିଷଙ୍କୁ ଏଫେକ୍ଟ କରେ ଏବଂ ସେଠି ଦେଖାଯାଇଛି ଯେ ଛେଳି ଆଉ କୁକୁରଙ୍କ ଦେହରେ ବି ଏଇଟା ପାଇଛନ୍ତି। ତେଣୁ ଏ ଭାଇରସଟା ଏଗେନ୍ ୱାନ୍ ଅଫ୍ ଅ ଭାଇରସ୍ ଯେଉଁଟା ଆମର ଇନସିଡେଣ୍ଟାଲି ମଣିଷକୁ ଏଫେକ୍ଟ କରିଛି। ଆର ସିମ୍ପଟମ୍ସ ୟୁଜୁଆଲି ଜ୍ୱର, କାଶ, ଥଣ୍ଡାରୁ ଆରମ୍ଭ କରିକି ଇଭେନ୍ ଲିଭର ଆଉ କିଡ଼ନୀ ଫେଲିଓର ବି ଭାବେ ଦେଖା ଦେଇପାରେ ଏବଂ ପେସେଣ୍ଟ ସିରିୟସ୍ ବି ହେଇପାରନ୍ତି।
ଚୀନଠାରୁ ମାତ୍ର 100 ମାଇଲ ଦୂରତାରେ ରହିଛି ତାଇୱାନ। ଚୀନ ଏହାକୁ ନିଜର ବୋଲି ଦାବି କରିଆସୁଛି। ବିଶେଷ କରି ନାନ୍ସି ପେଲୋସିଙ୍କ ଗସ୍ତ ପରେ ତିକ୍ତତା ବଢ଼ିଥିବାରୁ ହାତରେ ନ ମାରି ତାଇୱାନକୁ ଭାତରେ ମାରିବା ପାଇଁ ପ୍ରୟାସ କରି ଏହି ଜୈବିକ ଅସ୍ତ୍ରକୁ ବିକଶିତ କରିଥିବା ଆଶଙ୍କା କରୁଛି ତାଇପେଇ।
ନୂଆ ଭୂତାଣୁରେ ସଂକ୍ରମିତ 35 ଜଣଙ୍କ ମଧ୍ୟରୁ 26 ଜଣଙ୍କଠାରେ ଜ୍ୱର, ବାନ୍ତି, କଫ, ଭୋକ ନ ହେବା, ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା ଏବଂ ଚେତା ହରାଇବା ଭଳି ଲକ୍ଷଣ ଦେଖାଯାଉଛି। ସେହିପରି ଗୁରୁତର ରୋଗୀଙ୍କଠାରେ ଶ୍ୱେତ ରକ୍ତ କଣିକା ଓ ପ୍ଲେଟଲେଟ୍ ହ୍ରାସ, ଲିଭର ଓ କିଡନୀ ଖରାପ ହେବା ଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି। Bureau report, Kanak news.